ରୁଦ୍ର 2 ବର୍ଷ 8 ମାସର ବ୍ଲଡ୍ କ୍ୟାନ୍ସର ରୋଗରେ ପୀଡ଼ିତ ଛୁଆଟେ। ବାପା ମା ରୁଦ୍ରକୁ ଭଲ କରାଇବାକୁ ସହାୟତା ଆଶାରେ ଥିଲେ। ଆଉ ସେତେବେଳେ ଏହି ଘଟଣା ସମ୍ବନ୍ଧରେ ସନଷ୍ଟାର ଟିଭିରେ ପ୍ରସାରଣ କରାଯାଇଥିଲା। ଆଉ ତାପରେ ବହୁ ସଂଖ୍ୟାରେ ସହାୟତାର ସୁଅ ଛୁଟିଥିଲା କୁନି ରୁଦ୍ରର ଚିକିତ୍ସା ପାଇଁ। ସନଷ୍ଟାର ଟିଭିର ଏହି ମହାପ୍ରଭାବରେ କୁନି ରୁଦ୍ରକୁ ସହାୟତା ପାଇଁ ଆଗେଇ ଆସିଲେ ବହୁ ସହୃଦୟ ବ୍ୟକ୍ତି। ସେହି ବ୍ୟକ୍ତି ଯେଉଁମାନେ ରୁଦ୍ର ପାଇଁ ସହାୟତାର ହାତ ବଢ଼ାଇଥିଲେ, ସେମାନଙ୍କୁ ସନଷ୍ଟାର ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ସହାୟତା ପରେ ରୁଦ୍ରର ଗୋଟିଏ ଚିକିତ୍ସା ସଫଳ ହୋଇଛି। ଆଉ ଆଜି ସଫଳ ଭାବେ ରୁଦ୍ରର ଚିକିତ୍ସା ସାରି ଘରକୁ ଫେରୁଛନ୍ତି ରୁଦ୍ର ଆଉ ତାଙ୍କ ବାପା ମା। କିନ୍ତୁ ଦର୍ଶକ ବନ୍ଧୁ, ରୁଦ୍ରର ଆଉ ଗୋଟିଏ ପର୍ଯ୍ୟାୟ ଚିକିତ୍ସା ବାକି ରହିଛି। ତାପରେ ଯାଇ ରୁଦ୍ର ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଏବେ ବି ଆମର ସରକାରକୁ ଅନୁରୋଧ ରହିବ ରୁଦ୍ର ପାଇଁ କିଛି ସହାୟତା କରିବାକୁ। ସେଭଳି ଆପଣ ବି ଯଥାସମ୍ଭବ ସାହାଯ୍ୟ କଲେ ଏହି କୁନି ଛୁଆଟି ପୁନଃ ଜନ୍ମ ପାଇପାରିବ। ସେପଟେ ରୁଦ୍ରର ବାପା ଓ ମା ମଧ୍ୟ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ବହୁତ ଲୋକଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୋ ପୁଅକୁ ଆଜି ମୁଁ ପୁଣି ଥରେ ଟ୍ରିଟମେଣ୍ଟ ଆପୋଲୋରେ କରିବା ପାଇଁ ସକ୍ଷମ ହୋଇପାରୁଛି। ଏବଂ ପ୍ରତିଦିନ ତାର ତ ଏବେ ବି ଖର୍ଚ୍ଚ 50ରୁ 80 70 ଭିତରେ ଖର୍ଚ୍ଚ ହେଉଛି। ତ ଲୋକଙ୍କର ସହଯୋଗ ଆଶୀର୍ବାଦ ବି ଅଛି, କିନ୍ତୁ ମୁଁ ଚାହୁଁଛି ଆଉ କିଛି ସହଯୋଗ ଏବଂ ସରକାରଙ୍କୁ ବି ଅନୁରୋଧ କରୁଛି ଯେ କିଛି ସହଯୋଗ କଲେ ପୁଅର ଟ୍ରିଟମେଣ୍ଟ ମୁଁ ତାକୁ ଆଗେଇ ପାରିବି। ଏବେ ପୁଅ ମାନେ ଭଲ ଅଛି, ତାର ଟ୍ରିଟମେଣ୍ଟ ବି ଭଲରେ ବି ଚାଲିଛି, ଠାକୁରଙ୍କ ଦୟାରୁ ସେ ବି ଭଲ ଅଛି। ତେଣୁ ମୁଁ ଚାହୁଁଛି ସାଧାରଣ ଲୋକ ଏବଂ ସରକାରଙ୍କୁ ଯେ ମୋତେ ଆଉ କିଛି ଆର୍ଥିକ ସହାୟତା କଲେ ମୋ ଛୁଆଟିକୁ ତାର ଟ୍ରିଟମେଣ୍ଟ ପୁଣି ଆଗେଇ ପାରିବି। ହସ୍ପିଟାଲରେ ମୁଁ 5 ଦିନ ହେଲା ରହିଥିଲି, ଆଜି ଡିସଚାର୍ଜ ହେଇକି ଆସିଲି ଏବଂ ପୁଅ ବି ଭଲ ଅଛି, ଚଲାବୁଲା ଖିଆପିଆ ତାର ବି ନର୍ମାଲ ବି ୟୁଜୁଆଲ୍ ଅଛି। ସରକାରଙ୍କ ତରଫରୁ ପ୍ରଥମେ ହିଁ ମୋତେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମୁଁ କିଛି ସହଯୋଗ ପାଇଥିଲି। ଏବେ ଆଉ କିଛି ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଆଉ କିଛି ଆର୍ଥିକ ସହାୟତା ଦେଲେ ମୁଁ ତାକୁ ଟ୍ରିଟମେଣ୍ଟକୁ ଆଗେଇ ପାରିବି। ଲୋକମାନଙ୍କର ସାହାଯ୍ୟ ବି ଆସିଛି କିଛି ଏବଂ ବହୁତ ଲୋକ ବି ଆଶୀର୍ବାଦ ବି ଦେଇଛନ୍ତି ଯେ ପୁଅ ଠିକ୍ ହେଇଯିବ ବୋଲି। ତେଣୁ ଏହି ବି ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ସହଯୋଗ ଏବଂ ଆଶୀର୍ବାଦ ଦେଇଥିବାରୁ। ଆଉ ଧନ୍ୟବାଦ ବେଶୀ ମୋର ସନଷ୍ଟାର ଟିଭିକି, ଯିଏକି ମୋତେ ଏତେ ବାଟ ଟ୍ରିଟମେଣ୍ଟ କରିବା ପାଇଁ ସହଯୋଗ କରିଛି ଏବଂ ପୁଅଟିକୁ ତାର ଟ୍ରିଟମେଣ୍ଟ ପାଇଁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ଏବଂ ତାଙ୍କ ମାଧ୍ୟମରେ ଲୋକ ସହଯୋଗ କରିବା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସନଷ୍ଟାର ଟିଭିକୁ।
ସନଷ୍ଟାର ଟିଭିକୁ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଆଜି ମୋ ପୁଅକୁ ବହୁତ ଲୋକଙ୍କର ଆଶୀର୍ବାଦ ସାହାଯ୍ୟ ମିଳିଛି। ମୁଁ କହୁଛି ମୋ ପୁଅ ଚିକିତ୍ସା କରିପାରୁଛନ୍ତି, ବହୁତ ଧନ୍ୟବାଦ ସଂସ୍କାର ଟିଭି।
ଆଜି ଯେଉଁ ଆମର ରୁଦ୍ରର ଟ୍ରିଟମେଣ୍ଟ ଚାଲିଛି ଆପୋଲୋ ହସ୍ପିଟାଲରେ, ସିଏ ଆଜି ଜୀବନ ଯୁଦ୍ଧରେ ଗୋଟେ ପାଦ ଆଗକୁ ଜିତିଛି। ଏହା କେବଳ ଆମର ସନଷ୍ଟାର ଟିଭି ଏବଂ ଅନୁପ ଶୁଭଙ୍କର ପିଣ୍ଟୁ ଭାଇ ତାଙ୍କର ଅବଦାନରେ ହେଇଛି। ଆପଣମାନଙ୍କର ସହଯୋଗ, ଭଲ ପାଇବା ଏବଂ ଆଶୀର୍ବାଦ ବଳରେ ସିଏ ଆଜି ତା ଜୀବନ ଯୁଦ୍ଧରେ ଗୋଟେ ପାଦ ଆଗକୁ ଚାଲିଛି। ତେଣୁକରି ଆପଣଙ୍କୁ ମୋର ଅନୁରୋଧ, ଆପଣଙ୍କର ସହଯୋଗ ଏହିପରି ଚାଲୁ। ସେ ଆଗକୁ ତାର ବହୁତ ଟ୍ରିଟମେଣ୍ଟ ଅଛି, ଯାହାଦ୍ୱାରା କି ଆପଣଙ୍କର ସହଯୋଗରେ ସେ ପୁଣି ତା ଜୀବନଟିକୁ ପାଇପାରିବ। ତେଣୁକରି ସରକାରଙ୍କ ପାଖରେ ମୋର ବି ଅନୁରୋଧ, ଆପଣ ତାକୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ସେ ପୁଣି ଭଲ ହେଇ ଆରାମସେ ହସ ଖୁସିରେ ଖେଳି ତା ଜୀବନ ଅତିବାହିତ କରିପାରିବ।
ରୁଦ୍ରକୁ ସହାୟତା କରିବା ପାଇଁ ଯୋଗାଯୋଗ କରନ୍ତୁ 9938253984ରେ। ଯଦି ଆପଣ ସହାୟତା ରାଶି ପ୍ରଦାନ କରିବାକୁ ଇଚ୍ଛୁକ, ତେବେ ଏଠାରେ ରୁଦ୍ର ପଟ୍ଟନାୟକଙ୍କ ବାପା ଦେବାଶିଷ ପଟ୍ଟନାୟକଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି। ଆପଣ ଏଥିରେ ସହାୟତା ରାଶିକୁ ପଠାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।